ଏ କାହାଣୀ ଏକ ମୂଷାର, ଯାହାର ଗାତ ଏକ ବଡ଼ ଗଛ ତଳେ ତିଆରି ହୋଇଥିଲା ଆଉ ସେ ସେଇଠାରେ ହିଁ ରହୁଥିଲା। ସେ ମୂଷାଟି ବହୁତ ଡରକୁରା ଥିଲା। ବିଲେଇ ଡରରେ ସେ ମୂଷାଟି ବହୁତ ଥର ନିଜ ଗାତରୁ ବାହାରକୁ ବାହାରୁ ନଥିଲା। ସେ ବହୁତ ଡରୁଥିବା ଆଉ ସହୁଥିବା ହୋଇ ରହୁଥିଲା। ଯେତେବେଳେ ତାକୁ ବହୁତ ଜରୁରୀ କାମ ହୁଏ, ସେତେବେଳେ ଯାଇ ସେ ତା ଗାତରୁ ବାହାରେ। ସେ ପ୍ରତିଥର ଏଇଆ ଭାବୁଥିଲା କି ଯେତେବେଳେ ମୁଁ ମୋ ଗାତରୁ ବାହାରକୁ ବାହାରିବି ତ ବିଲେଇ ମୋତେ ଧରି ପକେଇବ। ଗୋଟେ ଦିନ ତାର ଭେଟ ଗୋଟେ ଅଜଣା ମୂଷା ସହ ହେଲା, ଯିଏ ବହୁତ ସାହସୀ ଥିଲା। ଏ ଅଜଣା ମୂଷାଟି ଯେତେବେଳେ ଏ ଡରକୁରା ମୂଷା ସହ ସମୟ ବିତେଇଲା, ତ ତାକୁ ଅନୁଭବ ହେଲା କି ସେ ମୂଷାଟି କିଛି ଅଧିକ ହିଁ ଡରିକରି ରହୁଛି। ଅଜଣା ମୂଷାଟି ଏ ଡରକୁରା ମୂଷାଟିକୁ କହିଲା କି ତୁମେ ଏତେ ଡରିକରି କାହିଁକି ରହୁଛ? କ'ଣ ମୁଁ ତୁମର କିଛି ସାହାଯ୍ୟ କରିପାରିବି? ସେ ଡରକୁରା ମୂଷାଟି କହିଲା କି ମୋତେ ବିଲେଇକୁ ବହୁତ ଡର ଲାଗେ। ଏହା ଶୁଣିବା ପରେ ଅଜଣା ମୂଷାଟି କହିଲା କି ମୋ ପାଖରେ ଏମିତି କିଛି ଶକ୍ତି ଅଛି, ଯାହା ସାହାଯ୍ୟରେ ମୁଁ ତୁମକୁ ବିଲେଇ ବନେଇ ପାରିବି। ଅଜଣା ମୂଷାଟିର ଏଇ କଥା ଶୁଣି ସେ ବହୁତ ଖୁସି ହୋଇଗଲା ଆଉ ଜଲ୍ଦି ଜଲ୍ଦି ତାକୁ ବିଲେଇ ବନେଇବାକୁ କହିବାକୁ ଲାଗିଲା। ଅଜଣା ମୂଷାଟି ତାର ଶକ୍ତି ଦ୍ୱାରା ତାକୁ ବିଲେଇ ବନେଇଦେଲା। ବିଲେଇ ରୂପ ନେବା ପରେ ଡରକୁରା ମୂଷାଟି ବହୁତ ଖୁସି ହୋଇଗଲା। ଏବେ ତାକୁ କୌଣସି ବି ବିଲେଇକୁ ଡର ଲାଗୁନଥିଲା, କାରଣ ସେ ନିଜେ ଗୋଟେ ବିଲେଇ ବନି ଯାଇଥିଲା। ଏବେ ସେ ଏକୁଟିଆ ବାହାରକୁ ଯାଇପାରୁଥିଲା ଆଉ ବାହାରେ ବୁଲି ପାରୁଥିଲା। ଗୋଟେ ଦିନ ସେ ଯେବେ ବାହାରେ ବୁଲୁଥିଲା, ତ କିଛି କୁକୁର ତା ପଛରେ ପଡ଼ିଗଲେ। ଏବେ ତାକୁ କୁକୁରକୁ ଡର ଲାଗିବାକୁ ଲାଗିଲା, ତ ପୁଣି ଥରେ ସେ ବାହାରକୁ ଯିବା ବନ୍ଦ କରିଦେଲା। ଗୋଟେ ଦିନ ସେ ପୁଣି ସେ ଅଜଣା ମୂଷା ପାଖକୁ ଗଲା ଆଉ ନିଜ କଥା କହିବାକୁ ଲାଗିଲା। ଅଜଣା ମୂଷାକୁ ତା ଉପରେ ଦୟା ଆସିଲା ଆଉ ସେ ତାକୁ ଗୋଟେ କୁକୁର ବନେଇ ଦେଲା। ଆଉ ଏବେ ସେ ଡରକୁରା ମୂଷା ପୁଣି ଖୁସି ହୋଇଗଲା। ଆଉ କୁକୁର ବନିବା ପରେ ସେ ଯେମିତି ଜଙ୍ଗଲ ଆଡ଼କୁ ବଢ଼େ, ତ ଗୋଟେ ସିଂହ ତାକୁ ଖାଇବା ପାଇଁ ତା ପଛରେ ଲାଗିଗଲା। ଏବେ ସେ ସିଂହକୁ ଡରିବାକୁ ଲାଗିଲା ଆଉ ପୁଣି ଥରେ ସେ ସେହି ଅଜଣା ମୂଷା ପାଖକୁ ଗଲା ଆଉ ନିଜ ଘଟଣା ଶୁଣେଇବାକୁ ଲାଗିଲା। ଅଜଣା ମୂଷାଟି ତାକୁ ସିଂହ ବନେଇ ଦେଲା। ସିଂହ ବନିବା ପରେ ମୂଷାକୁ ଲାଗିଲା କି ତାକୁ ଏବେ କାହାକୁ ବି ଡର ଲାଗିବନି, କାରଣ ସେ ଏବେ ଜଙ୍ଗଲର ରାଜା ସିଂହ ବନି ଯାଇଥିଲା। ଆଉ ଏସବୁ ହୋଇସାରିବା ପରେ ସେ ଯେମିତି ଜଙ୍ଗଲ ଆଡ଼କୁ ଗଲା, ତ ଚାରିପାଖରୁ ଶିକାରୀ ତା ପଛରେ ପଡ଼ିଗଲେ ଆଉ ସେ ନିଜ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଲା। ଆଉ ଏବେ ତାକୁ ଆହୁରି ଅଧିକ ଡର ଲାଗିବାକୁ ଲାଗିଲା, କାରଣ ସେ ଯେତେବେଳେ ବି ବାହାରକୁ ବାହାରେ ତ ସବୁ ପାଖରୁ ଶିକାରୀ ତା ପଛରେ ପଡ଼ିଯାଉଥିଲା। ଆଉ ସେ ପୁଣି ଦୁଃଖୀ ହୋଇ ଅଜଣା ମୂଷା ପାଖକୁ ଯାଏ ଆଉ ନିଜର ପ୍ରୋବ୍ଲେମ ଜଣାଇବାକୁ ଲାଗେ। ଏସବୁ ଶୁଣିଲା ପରେ ଅଜଣା ମୂଷାଟି ତାକୁ କହିଲା କି ମୁଁ ନିଜର ଶକ୍ତି ବ୍ୟବହାର କରି ତୁମକୁ ଚାହିଁଲେ କିଛି ବି ବନେଇଦିଏ, କିନ୍ତୁ ତାର କୌଣସି ପ୍ରଭାବ ପଡ଼ିବନି, କାରଣ ତୁମର ଡର ତୁମ ହୃଦୟ ଭିତରେ ହିଁ ବସିଯାଇଛି ଆଉ ତୁମର ହୃଦୟ ସବୁବେଳେ ସେ ଡରକୁରା ମୂଷା ପରି ରହିବ। ମୁଁ ନିଜର ଶକ୍ତି ସହ ସେ ଡରକୁ ବାହାର କରିପାରିବିନି। ସେ ଡରକୁ ତୁମକୁ ହିଁ ନିଜେ ଶେଷ କରିବାକୁ ପଡ଼ିବ। ଏବେ ସେ ମୂଷା ସବୁକିଛି ବୁଝିପାରିଥିଲା। ସେ ଡର ତା ଭିତରେ ହିଁ ଅଛି। ସେ ଅଜଣା ମୂଷାକୁ କହିଲା କି ମୋତେ ପୁଣି ଥରେ ମୂଷା ବନେଇ ଦିଅ। ଆଉ ମୂଷା ହେବା ପରେ ସେ ବିନା ଡରରେ ଜିଇଁବାକୁ ଆରମ୍ଭ କରିଦେଲା। ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଡର ପ୍ରତ୍ୟେକଙ୍କ ଭିତରେ ଥାଏ। ଯେଉଁ ମଣିଷ ସଫଳ ହେବା ପାଇଁ ଷ୍ଟ୍ରଗଲ୍ କରେ, ତାକୁ ଡର ଲାଗେ ହିଁ ଲାଗେ। ଆଉ ଯେଉଁ ମଣିଷ ସଫଳ ହୋଇସାରିଛି, ତାକୁ ବି ଡର ଲାଗେ। ସେ ଚାହେ ବିଜନେସମ୍ୟାନ୍ ହୁଅନ୍ତୁ ବା ଜବ୍ କରିବା ଲୋକ ହୁଅନ୍ତୁ, ସେ ଚାହେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ପ୍ରତ୍ୟେକ ଲୋକଙ୍କ ଜୀବନରେ ଏ ଡର ନାମକ ଶବ୍ଦ ଥାଏ। ବାସ୍, ତୁମକୁ ଏ ଡର ନାମକ ଜିନିଷକୁ ନିଜ ଉପରେ ଭାରି ହେବାକୁ ଦିଅ ନାହିଁ। ଆଉ ଯଦି ତମେ ଏଇ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠାଇବାକୁ ଚାହଁ, ତେବେ ଏ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚାଉ।
ଆଉ ଯଦି ଏହି କାହାଣୀ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.